Hello students, welcome to Rajesh Maths, your math learning partner. ଆଜି ଆମେ NCERT class 12th ର ଇଣ୍ଟିଗ୍ରେସନ ବାଇ ପାର୍ସିଆଲ ଫ୍ରାକ୍ସନ ର କନସେପ୍ଟ ସହିତ ଆମେ ଏକ୍ସରସାଇଜ 7.5 କରିବା। ଓକେ, ଆଚ୍ଛା ପିଲାମାନେ, ଆମେ ପ୍ରଥମେ ଦେଖିବା ପାର୍ସିଆଲ ଫ୍ରାକ୍ସନ କ'ଣ। ପ୍ରଥମେ ଆମେ ଦେଖିବା ଫ୍ରାକ୍ସନ କ'ଣ, କେତେ ପ୍ରକାର ଫ୍ରାକ୍ସନ, ଆମେ କୋଉ କୋଉ ଫ୍ରାକ୍ସନ ଥିଲେ ଆମେ ଇଣ୍ଟିଗ୍ରେସନ କରିପାରିବା। ଫ୍ରାକ୍ସନ ଜେନେରାଲି ଟୁ ପ୍ରକାର, ଦି ଟାଇପର ଫ୍ରାକ୍ସନ ଅଛି, ଯେମିତିକି ଆମେ କହିବା ପ୍ରପର ଫ୍ରାକ୍ସନ, ଆଉ ଗୋଟେ ଆମେ କହିବା improper fraction. Improper fraction, proper fraction କାହାକୁ କହିବା? ଯଦି ଗୋଟେ ରାସନାଲ ଫଙ୍କସନ ଅଛି, ଉପରେ ଗୋଟେ ପଲିନୋମିଆଲ ଫଙ୍କସନ ଅଛି, ତଳେ ଗୋଟେ ପଲିନୋମିଆଲ ଫଙ୍କସନ ଅଛି, ଯଦି degree of numerator is less than the degree of denominator, ଯଦି degree of numerator is less than the degree of denominator, then ଆମେ କହିବା ଫ୍ରାକ୍ସନଟା proper fraction. For example, x plus 1 by 2x square minus 3x plus 7. Okay ନା? ଉପର ଡିଗ୍ରୀ କେତେ ଅଛି? 1 ଅଛି। ତଳ ଡିଗ୍ରୀ କେତେ ଅଛି? 2 ଅଛି। ତ ଇଏ କ'ଣ ହେଇଗଲା? ପ୍ରପର ଫ୍ରାକ୍ସନ ହେଇଗଲା। X cube minus 1 by x fourth plus 1, ଉପର ଡିଗ୍ରୀ ତଳର ଡିଗ୍ରୀ ଠୁ କ'ଣ ଅଛି? ସାନ ଅଛି, ହଁ ନା ନାଇଁ? ତେଣୁକରି ଆକୁ ଆମେ କହିବା ପ୍ରପର ଫ୍ରାକ୍ସନ ବୋଲି କହିବା। ଓକେ, ସୋ ଇମ୍ପ୍ରପର ଫ୍ରାକ୍ସନ ଆମେ କାହାକୁ କହିବା? If the degree of numerator is greater than or equals to the degree of denominator. ନ୍ୟୁମରେଟର ଡିଗ୍ରୀଟା ଯଦି ଡିନୋମିନେଟର ଡିଗ୍ରୀ ସହିତ ସମାନ ଥିବ କିମ୍ବା ତାଠୁ ଯଦି ବଡ଼ ଥିବ, ତେବେ ଆମେ ସେ ଫ୍ରାକ୍ସନକୁ ଆମେ କହିବା improper fraction. For example, x square plus 1 by x minus 1, ଉପର ଡିଗ୍ରୀଟା ତଳ ଡିଗ୍ରୀରୁ କ'ଣ ଅଛି? ବଡ଼ ଅଛି। ତାହେଲେ ଆମେ ତାକୁ କହିବା improper fraction. 3x minus 1 divide by 4x minus 7, ଉପର ଡିଗ୍ରୀ ତଳ ଡିଗ୍ରୀ ସହିତ ସମାନ ଅଛି, improper fraction. X cube minus 1 divide by x plus 3, ତ ଆମେ ଏଇଟାକୁ କହିବା କି ଫ୍ରାକ୍ସନ ବୋଲି? ଇମ୍ପ୍ରପର ଫ୍ରାକ୍ସନ। ଓକେ, ଆମେ ଇଣ୍ଟିଗ୍ରେସନ କଲାବେଳେ ସବୁବେଳେ ମନେ ରଖିଥିବା, ପ୍ରପର ଫ୍ରାକ୍ସନକୁ ହିଁ ଇଣ୍ଟିଗ୍ରେସନ କରିପାରିବା, ଇମ୍ପ୍ରପର ଫ୍ରାକ୍ସନକୁ ଆମେ ଡାଇରେକ୍ଟ ଇଣ୍ଟିଗ୍ରେସନ କରିପାରିବା ନାହିଁ। ଇମ୍ପ୍ରପର ଫ୍ରାକ୍ସନକୁ ଆମେ ଡାଇରେକ୍ଟ ଇଣ୍ଟିଗ୍ରେସନ କରିପାରିବା ନାହିଁ। ତାହେଲେ କେମିତି ଇଣ୍ଟିଗ୍ରେସନ କରିବା ନା, ଇମ୍ପ୍ରପର ଫ୍ରାକ୍ସନକୁ ପ୍ରଥମେ ପ୍ରପର ଫ୍ରାକ୍ସନରେ କନଭର୍ଟ କରିବା, ତାପରେ ଆମେ ଇଣ୍ଟିଗ୍ରେସନ କରିବା। ଇମ୍ପ୍ରପର ଫ୍ରାକ୍ସନ ଗୁଡ଼ିକର କେମିତି ଇଣ୍ଟିଗ୍ରେସନ ହୁଏ, ତମେ ରାଜେଶ ମ୍ୟାଥ୍ ଚ୍ୟାନେଲ ସର୍ଚ୍ଚ କର, ଦେଖ, integration of improper fraction Rajesh Math ତମେ ସର୍ଚ୍ଚ କର, ପୁରା ଡିଟେଲ୍ସ ବିଭିନ୍ନ ପ୍ରକାର ଟାଇପର ମୁଁ କରିଛି, ସେଇଟା ତମେ ଜାଣିପାରିବ। ଓକେ, ସୋ ଯଦି ଏଇ ଭିତରେ ଆମକୁ ଇମ୍ପ୍ରପର ଫ୍ରାକ୍ସନ ଆସିଯାଉଛି, ପ୍ରପର ଫ୍ରାକ୍ସନରେ କନଭର୍ଟ କରିକି ଆମେ କରିବା। ଓକେ, ତାପରେ ଆମେ ଦେଖିବା ପାର୍ସିଆଲ ଫ୍ରାକ୍ସନରେ କେତେ ଟାଇପର ପ୍ରୋବ୍ଲେମ ଆମେ ପାଇବା। ଟାଇପ 1 କହୁଛି, ପାର୍ସିଆଲ ଫ୍ରାକ୍ସନରେ ଜେନେରାଲି ଆମେ ଯଦି ଦେଖିବା, ତିନିଟା ଟାଇପର ପ୍ରୋବ୍ଲେମ ଥାଉଛି। ନମ୍ବର 1 ହଉଛି, ଟାଇପ 1 ହଉଛି integration of ax plus b divide by cx plus d into px plus q dx ଅଛି। ଓକେ, ଦିଟା ଲିନିୟର ଫ୍ୟାକ୍ଟର ଡିନୋମିନେଟରରେ ମଲ୍ଟିପ୍ଲାଏ ହେଇକି ଅଛି, ଏମିତି ଥାଉ ଅର ଗୋଟେ କ୍ୱାଡ୍ରେଟିକରେ ଥିବ, ତାକୁ ଫ୍ୟାକ୍ଟରାଇଜ କରିକି ଆମେ ଦିଟା ଲିନିୟର ଫ୍ୟାକ୍ଟରରେ କନଭର୍ଟ କରିବା, ଏମିତି ଥାଉ, ଯେତୁଟା ଫ୍ୟାକ୍ଟର ଥିବ ସେତେଟା କନଷ୍ଟାଣ୍ଟ ଆମେ ନେବା। ତାହେଲେ ଏଇଠି ଆମେ କ'ଣ କରିବା ନା, put ax plus b divide by cx plus d whole into px plus q equals to a by cx plus d plus b by px plus d. ଗୋଟେ କ୍ୟାପିଟାଲ A ନେଲି, କ୍ୟାପିଟାଲ B ନେଲି, ଦିଟା ହଉଛନ୍ତି କନଷ୍ଟାଣ୍ଟ କ୍ୱାଣ୍ଟିଟି, ରାଇଟ୍? ଗୋଟେ ଫ୍ୟାକ୍ଟର ପାଇଁ ଗୋଟେ କନଷ୍ଟାଣ୍ଟ ନେଲି, ଆଉ ଗୋଟେ ଫ୍ୟାକ୍ଟର ପାଇଁ ଆଉ ଗୋଟେ କନଷ୍ଟାଣ୍ଟ ନେଲି। ମନେକର ଏଠି ତିନିଟା ଫ୍ୟାକ୍ଟର ମଲ୍ଟିପ୍ଲାଏ ହେଇକିରି ଥାନ୍ତେ, ତାହେଲେ ମୁଁ କେତେଟା କନଷ୍ଟାଣ୍ଟ ନେଇଥାନ୍ତି? ତିନିଟା କନଷ୍ଟାଣ୍ଟ ନେଇଥାନ୍ତି। ବଟ୍ ରିମେମ୍ବର, ଏ ଦିଟା ଯାକ ଲିନିୟର ହେଇଥିବା ଦରକାର, that means first degree ହେଇଥିବା ଦରକାର ଆଣ୍ଡ ନନ୍ ରିପିଟେଡ ହେଇଥିବା ଦରକାର। ତାହେଲେ ଇଏ ଟାଇପ ଅଣ୍ଡରରେ ଯିବ। ଓକେ, ଯଦି ଚାରିଟା ଫ୍ୟାକ୍ଟର ତଳେ ମଲ୍ଟିପ୍ଲାଏ ହେଇଥାନ୍ତା, ଚାରିଟା କନଷ୍ଟାଣ୍ଟ କ୍ୱାଣ୍ଟିଟି ନେଇଥାନ୍ତି। ଓକେ ନା? ଇଏ ଥିଲା ଟାଇପ 1 ର ପ୍ରୋବ୍ଲେମ। ଆର ପ୍ରୋବ୍ଲେମ ଯାକ କେମିତି ହବ, ଆମେ ଏକ୍ସରସାଇଜରେ ଏବେ ଷ୍ଟାର୍ଟ କରିବା, ଦେଖିବା। ନେକ୍ସଟ ହଉଛି ଟାଇପ 2। ଟାଇପ 2 ରେ କୋଉ ଟାଇପର ପ୍ରୋବ୍ଲେମ ଆସିବ ନା, integration of ax plus b divide by cx plus d into px plus q ର ହୋଲ ସ୍କୋୟାର ଅଛି। ଯଦି ଲିନିୟର ଥିବ, ରିପିଟେଡ ଥିବ, ଏଟା ଲିନିୟର ଅଛି, ନନ୍ ରିପିଟେଡ ଅଛି, ଏଟା ଲିନିୟର ଅଛି, ଫାର୍ଷ୍ଟ ଡିଗ୍ରୀ ଅଛି, ବଟ୍ ରିପିଟେଡ ଅଛି, ତାହେଲେ କ'ଣ କରିବା? ଆଚ୍ଛା, ଦେନ୍ ପୁଟ୍, ଏଟା କେତେଟା ଫ୍ୟାକ୍ଟର ଅଛି? ଏଟା ଦିଟା ଅଛି, ଏଟା ଗୋଟେ ଅଛି, ତାହେଲେ କେତେଟା ଫ୍ୟାକ୍ଟର ଅଛି? ତିନିଟା ଫ୍ୟାକ୍ଟର ଅଛି, ତ ତିନିଟା କନଷ୍ଟାଣ୍ଟ ନେବା। A by, ଆଚ୍ଛା, ax plus b by, ଟୋଟାଲଟା କ'ଣ ଦେଇଥିଲା ଆମକୁ? Ax plus b by cx plus d whole into px plus q ର whole square equals to a by cx plus d, okay, plus b by px plus q plus c by px plus q ର ହୋଲ ସ୍କୋୟାର। ଓକେ, କେତେଟା ଫ୍ୟାକ୍ଟର ଅଛି? 2, 1, 3, ତ ତିନିଟା କନଷ୍ଟାଣ୍ଟ ମୁଁ ନେଇଗଲି। ଫାର୍ଷ୍ଟରେ a Bai ଗୋଟେ, ନେକ୍ସଟ ଏଇଟା ଗୋଟେ ଲିନିୟର ଯିବ, ନେକ୍ସଟ ରିପିଟେଡ ଲିନିୟର ଯିବ, c by px plus q ର ହୋଲ ସ୍କୋୟାର। ଯଦି କ୍ୟୁବ ଥାନ୍ତା, ଆଉ ଗୋଟେ ଯାଇଥାନ୍ତା d by px plus q ର ହୋଲ କ୍ୟୁବ। ଫାର୍ଷ୍ଟରେ ଗୋଟେ, ଦିଟା, ତିନିଟା ଥିଲେ ତିନିଟା ଯିବ, ଚାରିଟା ଥିଲେ ଚାରିଟା ପର୍ଯ୍ୟନ୍ତ ଯିବ। ନେକ୍ସଟ ଆଉ କୋଉ ଟାଇପର ପ୍ରୋବ୍ଲେମ ଆମେ ପାଇବା? ଟାଇପ 3 ହଉଛି ନା integration of ax plus b divide by cx plus d into px square plus qx plus r dx। ଯଦି ଏ ଟାଇପର ଥିବ, then put ax plus b divide by px plus q whole into px square plus qx plus r equals to ଗୋଟେ constant by linear px plus q plus, ଯଦି କ୍ୱାଡ୍ରେଟିକ ଅଛି, ଏଇଟା ଫ୍ୟାକ୍ଟରଟା କଣ ଅଛି? କ୍ୱାଡ୍ରେଟିକ ଅଛି, ତା ଉପରେ ସବୁବେଳେ ଲିନିୟରଟା ରହିବ। ଲିନିୟର ନେଇଗଲି ମୁଁ bx plus c by px square plus qx plus r। Okay ନା ନାଇଁ? ଯଦି ତଳେ କ୍ୱାଡ୍ରେଟିକ ଅଛି, ତା ଉପରେ ଲିନିୟର ଯିବ। ଯଦି ତଳେ ଲିନିୟର ଅଛି, ତେବେ ତା ଉପରେ 0 ଡିଗ୍ରୀ ଯିବ, ତା ମାନେ ଖାଲି କନଷ୍ଟାଣ୍ଟ ରହିବ। ସୋ ବେସିକାଲି ଏଇ ତିନି ଟାଇପର ପ୍ରୋବ୍ଲେମ ଆମେ ଇଣ୍ଟିଗ୍ରେସନ ବାଇ ପାର୍ସିଆଲ ଫ୍ରାକ୍ସନ ପାଇବା। ଓକେ, ଚାଲ ଗୋଟେ ଗୋଟେ ଡିସ୍କସନ କରିବା। Let's say exercise 7.5, question number 1, NCERT second year, x by x plus 1 into x plus 2 ଦେଇଛି। ଏଟା କୋଉ ଟାଇପର? ଟାଇପ 1 ର ପ୍ରୋବ୍ଲେମ ଅଛି। କେତୁଟା ଫ୍ୟାକ୍ଟର ମଲ୍ଟିପ୍ଲାଏ ହେଇକି ଅଛି? ଦିଟା ଫ୍ୟାକ୍ଟର ମଲ୍ଟିପ୍ଲାଏ ହେଇକି ଅଛି, ହଁ କି ନା? ତାହେଲେ କେତୁଟା କନଷ୍ଟାଣ୍ଟ ନେବା ଆମେ? ଦିଟା କନଷ୍ଟାଣ୍ଟ ନେବା। ଚାଲ, ମୁଁ ନେଇଗଲି let x divided by x plus 1 whole into x plus 2 equals to a by x plus 1 plus b by x plus 2. So equals to କେତେ LCM ବାହାରିଲା? X plus 1 into x plus 2 LCM ବାହାରିଲା। ହେଲେ ଇଏ କଣ ହେଇଗଲା? A into x plus 2। କଣ କରିବା? ହରରେ ହରିକିରି ଲବରେ ଗୁଣିବା, ହଁ କି ନା ନାଇଁ? ଡିନୋମିନେଟର ଡିଭାଇଡ କରିବା, ଯାହା ଆସିବ a ରେ ମଲ୍ଟିପ୍ଲାଏ କଲେ, ପ୍ଲସ୍ b into କେତେ ଆସିଗଲା ନା x plus 1। ତାହେଲେ କଣ ଥିଲା ନା x by x plus 1 whole into x plus 2 equals to this much। ଏବେ ଦେଖିଲ, ଡିନୋମିନେଟର ଦିଟି ଯାକ ସମାନ ହେଇଗଲା, ତାମାନେ ନ୍ୟୁମରେଟର ଯାକ ଇକ୍ୱାଲ ହେଇଯିବ। ତାହେଲେ a into x plus 2 plus b into x plus 1 equals to କେତେ ହବ? X। Now ଏଇଟା ହଉଛି ଗୋଟେ ଇକ୍ୱେସନ, ଏଇଟା ହଉଛି ଗୋଟେ ଇକ୍ୱେସନ ଯାହା ଉପରେ ବେସ୍ କରିକି ଆମେ a ଆଉ b ର ଭ୍ୟାଲୁ ଡିଟରମାଇନ କରିବା। ହେଲେ ଆମେ ଏବେ କଣ କରିବା ନା ଆମେ x ଜାଗାରେ ଏମିତି ଭ୍ୟାଲୁ ପୁଟ୍ କରିବା ଯେମିତି କି ଗୋଟେ କନଷ୍ଟାଣ୍ଟ ଜିରୋ ହେଇଯିବ, ସୋ that ଆଉ ଗୋଟେ କନଷ୍ଟାଣ୍ଟର ଭ୍ୟାଲୁ ଆମେ ଡିଟରମାଇନ କରିପାରିବା। ତା ପାଇଁ ଆମେ କଣ କରିବା ନା ବ୍ରାକେଟ ଭିତରେ ଯାହା ଅଛି ତାକୁ ଇକ୍ୱାଲ୍ସ ଟୁ ଜିରୋ କରିବା। ବ୍ରାକେଟ ଭିତରେ କେତେ ଅଛି ନା x plus 2 ଅଛି। X plus 2 equals to 0 କଲେ x equals to କେତେ ଆସିଲା? ମାଇନସ୍ 2। ଏବେ ଆମେ ପୁଟ୍ କରିବା let x equals to minus 2। ଏଇଠି ନେଇକିରି ପକାଅ x equals to minus 2। ତାହେଲେ କଣ ହେଇଯିବ? A into minus 2 plus 2 କେତେ ହେଲା? 0। A into 0 କେତେ ହେଲା? 0। Plus b into minus 2 plus 1 ତାହେଲେ କେତେ ହେଲା? Minus 1। Minus 2 plus 1 ହେଲା minus 1 equals to x ଜାଗାରେ କେତେ ପକେଇବା? ମାଇନସ୍ 2। ତାହେଲେ b equals to କେତେ ଆସିଲା? 2। ହଁ କି ନା ନାଇଁ? 2 by minus 1, minus 2 by minus 1 କେତେ ହେଇଗଲା? 2 ହେଇଗଲା ନା? ମାଇନସ୍ ମାଇନସ୍ କଟିଗଲା। ତାପରେ ଆମେ କଣ କରିବା? ଏଇ ଯୋଉ ବ୍ରାକେଟ ଭିତରେ ଯାହା ଅଛି ତାକୁ ଇକ୍ୱାଲ୍ସ ଟୁ 0 କର। X plus 1 equals to 0, ତାହେଲେ x equals to କେତେ ଆସିଲା? ମାଇନସ୍ 1। ଏବେ ମୁଁ ନେଇଗଲି let x equals to minus 1। X ଜାଗାରେ ମାଇନସ୍ 1 ପକେଇଲେ ଏଟା କେତେ ରହିଲା? A into minus 1 plus 2, 2 ରୁ 1 ଗଲେ କେତେ ଆସିଲା? 1। B into minus 1 plus 1 0 ହେଇଗଲା, ଇକ୍ୱାଲ୍ସ ଟୁ x ବଦଳରେ କେତେ ପକେଇବି? ମାଇନସ୍ 1। ତାହେଲେ a ର ଭ୍ୟାଲୁ କେତେ ଆସିଲା ନା ମାଇନସ୍ 1। ସୋ a ର ଭ୍ୟାଲୁ ଆସିଗଲା ମାଇନସ୍ 1 ଆଣ୍ଡ b ର ଭ୍ୟାଲୁ ଆସିଗଲା କେତେ? 2 ଆସିଗଲା। B ର ଭ୍ୟାଲୁ ଆସିଗଲା 2। ଆଚ୍ଛା, ଦେଖ, ତାହେଲେ ଦେରଫୋର ଆମକୁ କଣ ଦେଇଥିଲା? A B C ର ଯାହା ବି ଭ୍ୟାଲୁ ଆସିଗଲା ପରେ କନଷ୍ଟାଣ୍ଟ କ୍ୱାଣ୍ଟିଟିର ଭ୍ୟାଲୁ ମୂଳ ଫଙ୍କସନକୁ ପଳେଇବା। କଣ ଦେଇଥିଲା ଫଙ୍କସନଟା? X into x plus 1 into x plus 2, ଇଏ ଥିଲା function, integration of this function ଥିଲା, ଇକ୍ୱାଲ୍ସ ଟୁ, ଆଚ୍ଛା, x into x plus 1 by x plus 2, ୟା ବଦଳରେ a by x plus 1 ପକେଇ ପାରିବା। A ର ଭ୍ୟାଲୁ କେତେ ଆସିଲା ନା minus 1 by x plus 1 dx plus b by x plus 2, b ର ଭ୍ୟାଲୁ କେତେ ଆସିଲା? 2 by x plus 2 dx equals to minus of dx by x plus 1 plus 2 into dx by x plus 2. Integration of dx by x equals to ଗୋଟେ ଫର୍ମୁଲା ଥିଲା, କଣ ହବ? Ln of mod x plus k, ହଁ କି ନା ନାଇଁ? ତଳେ ଯାହା ଅଛି ଯଦି ତାର ଉପରେ ଡେରିଭେଟିଭ ହେଇଥିବ, ତେବେ ln of ତଳ ଫଙ୍କସନ ହେଇଯିବ। ତ ଇକ୍ୱାଲ୍ସ ଟୁ ଏଇଟା କଣ ହେଇଗଲା? Minus of ln of x plus 1 ର mod plus 2 into ln of x plus 2 ର mod plus constant quantity k equals to minus of ln of x plus 1 ର mod plus ln of x plus 2 whole ର square plus k।
କେମିତି ହେଲା? ଏଇ 2 ଟା x plus 2 ର ହୋଲ ସ୍କୋୟାର ହେଇଗଲା। କେମିତି ହେଲା? Log m to the power n equals to n into log m, n into log m. So log x plus 2 ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଯିବ? 2 ln x plus 2 ହେଇଯିବ ନା ନାଇଁ? ତାହେଲେ ଏଇଟା କେତେ ହେଇଗଲା ନା ln x plus 2 ର square minus ln of x plus 1 plus constant quantity k। ଆଚ୍ଛା, ଗୋଟେ ଫର୍ମୁଲା ଅଛି, log m minus log n equals to କେତେ ହବ? Log of କେତେ ହବ? M by n, ହଁ କି ନା ନାଇଁ? So log m minus log n equals to ଏଟା କେତେ ହେଇଗଲା ନା log of x plus 2 ର square by x plus 1 ର whole mod plus constant quantity k। ଆସୁଛି ନା? x plus 2 ର ସ୍କୋୟାର, ଏଟାକୁ m, ଏଟାକୁ n ବୋଲି ଭାବ। Log m minus log n equals to log of m by n, okay ନା? ଦେଖିଦିଅ ତମେ, ଦେଖିଦିଅ ତମେ କ୍ୱେଶ୍ଚନ ନମ୍ବର 1। କ୍ୱେଶ୍ଚନ ନମ୍ବର 2 କୁ ଯିବା। ଗୋଟେ ଫର୍ମୁଲା ଅଛି, integration of dx by x square minus a square equals to 1 by 2a ln x minus a by x plus a ର mod plus constant quantity k। Okay, ଆଚ୍ଛା, ଏଇଟାକୁ ସେ ଫର୍ମୁଲା ଅନୁସାରେ ସଜେଇ ଦେବା। ପାର୍ସିଆଲ ଫ୍ରାକ୍ସନ ଗୋଟେ ଫର୍ମୁଲା ଥିଲା, ଏଇ ଫର୍ମୁଲା x square minus ଏଟାକୁ 3 ର ସ୍କୋୟାର କରିଦେଲି। ହେଲେ ଏଟା a equals to କେତେ ପଡିଲା? X square minus a square, x square minus 3 ର ସ୍କୋୟାର। ତାହେଲେ a equals to କେତେ ଆସିଗଲା? ଏଟା 3, ହଁ ନା? ଏ ଫର୍ମୁଲା ଅନୁସାରେ ସଜେଇ ଦିଅ। 1 by 2a means 2 into 3 ln x minus a by x plus a ର whole mod plus constant quantity k equals to 1 by 6 into ln x minus 3 divided by x plus 3 ର whole mod plus constant quantity k। ତମେ ଯଦି ଏମିତି କରିବନି, ତେବେ କେମିତି କରିବ? ଇଣ୍ଟିଗ୍ରେସନ ଅଫ dx Bai ଏଟାକୁ x square minus 9 ଟାକୁ ତମେ କରିଦେବ integration of dx by x minus 3 into x plus 3 କରିବ, ହଁ କି ନା ନାଇଁ? ଓକେ ନା? ଆଚ୍ଛା, ତାହେଲେ ଏବେ କଣ ନେଇଯିବ ନା let 1 by x minus 3 into x plus 3 equals to କଣ ନେଇଯିବ? A by x minus 3 plus b by x plus 3 କରିବ, LCM ବାହାର କରିବ, a b ର ଭ୍ୟାଲୁ ବାହାର କରିବ। ପ୍ରିଭିୟସ ଟାଇପ ର ଯେମିତି ହେଲା ସେମିତି ବି କରିପାରିବ, ଓକେ ନା? ଫର୍ମୁଲା ମନେ ଅଛି ଏମିତି କରିବ, ଫର୍ମୁଲା ମନେ ନାହିଁ କରି କରି ଚାଲିବ। ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କହିଛି ତିନିଟା ଫ୍ୟାକ୍ଟର ମଲ୍ଟିପ୍ଲାଏ ହେଇକି ଅଛି, ବଟ୍ ଲିନିୟର ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଏଇଟା ଟାଇପ 1 ର ପ୍ରୋବ୍ଲେମ ଏଟା। ତାହେଲେ ତିନିଟା ଫ୍ୟାକ୍ଟର ଯଦି ମଲ୍ଟିପ୍ଲାଏ ହେଇକି ଅଛି, କେତେଟା କନଷ୍ଟାଣ୍ଟ ନେବା? ତିନିଟା କନଷ୍ଟାଣ୍ଟ ନେବା। ମୁଁ ନେଇଗଲି let 3x minus 1 divide by x minus 1 x minus 2 into x minus 3 equals to a by x minus 1 plus b by x minus 2 plus c by x minus 3। LCM ବାହାର କର। LCM ବାହାର କଲେ କଣ ଆସୁଛି? X minus 1 into x minus 2 into x minus 3 LCM ବାହାରିଲା। LCM ବାହାରିଲେ କଣ ହବ? A into x minus 1 ଟା କଟିଯିବ। ଡିନୋମିନେଟର ଯାହା ଥିବ, ଏଇଠି ଯାହା ଅଛି ତାକୁ ଡିନୋମିନେଟର ଡିଭାଇଡ କରି ନ୍ୟୁମରେଟର ମଲ୍ଟିପ୍ଲାଏ କରିବା। X minus 1 ଟା କଟିଯିବ, ଆଉ ଖାଲି କେତେ ରହିବ? X minus 2 whole into x minus 3 plus b into x minus 1 whole into x minus 3 plus c into x minus 1 whole into x minus 2। Okay, ଆଚ୍ଛା, ତାହେଲେ ତମେ ଦେଖ ଉପରେ କେତେ ଥିଲା? 3x minus 1 Bai ଏତିକି, ଏଇଟା ମଧ୍ୟ ଏତିକି ହେଇଗଲା। ତାହେଲେ ଡିନୋମିନେଟର ଦିଟି ଜାଗାରେ ସମାନ ହେଇଗଲା। ୟାର ବି ଡିନୋମିନେଟର, ୟାର ବି ଡିନୋମିନେଟର ସମାନ ହେଇଗଲା। ତାହେଲେ କଣ ହେଇଗଲା ନା a into x minus 2 whole into x minus 3 plus b into x minus 1 whole into x minus 3 plus c into x minus 1 whole into x minus 2 equals to କେତେ ଦେଇଛି ନା 3x minus 1। ଆର ନ୍ୟୁମରେଟର ସହିତ ସମାନ ହେଇଯିବ। ଏବେ କଣ କରିବା? ମୁଁ କଣ କହିଥିଲି ଟାଇପ 1 ରେ ନା bracketed value equals to 0 କର। X minus 2 equals to 0 କର। ତାହେଲେ x ର ଭ୍ୟାଲୁ କେତେ ଆସିଗଲା? 2, ହଁ କି ନା ନାଇଁ? ଫାର୍ଷ୍ଟ ବ୍ରାକେଟ ରେ କେତେ ଥିଲା? X minus 2 ଥିଲା। ତାହେଲେ x ର ଭ୍ୟାଲୁ କେତେ ଆସିଗଲା? 2। Let x equals to 2। ଯଦି x ବଦଳରେ 2 ପକେଇବି, a into 2 minus 2 କେତେ ହେଲା? 0। ଏଇଟା ମଧ୍ୟ c ଟା ବି 0 ହେଇଯିବ। ଯୋଉଠି ଯୋଉଠି x minus 2 ଅଛନ୍ତି ସେଠି 0 ହେଇଯିବ। 2 minus 2 0 ହେଇଯିବ। ଇଏ 2 minus 2 0 ହେଇଯିବ। ଏଠି କେତେ ହେଲା? B into 2 minus 1 କେତେ ହେଲା? 1। 2 minus 3 ହଉଛି କେତେ? Minus 1 equals to 3 into 2 କେତେ ହେଲା? 6 minus 1। ତାହେଲେ minus b equals to କେତେ ଆସିଲା? 5। ତାହେଲେ b equals to କେତେ ଆସିଲା ନା minus 5। ଏଇଟା ପକେଇଦେଲି, 2 minus 1 1, 2 minus 3 minus 1, 3 into 2 6 minus 1 5। Minus b equals to 5 ହେଲେ b equals to minus 5। ଏବେ ଏଇଟାର ସରିଥିଲା, ଏବେ ଆ ପାଳି ପଡ଼ିବା। X minus 3 equals to 0, ତାହେଲେ x equals to କେତେ ଆସିଲା? X equals to କେତେ ଆସିଲା? 3 ଆସିଗଲା। ଆଚ୍ଛା, ଯଦି x equals to 3 ଆସିଗଲା, let x equals to 3 ନେଲି, କିଏ କିଏ 0 ହେବେ? X minus 3 ଯୋଉଠି ଯୋଉଠି ଅଛନ୍ତି 0 ହେବେ। A 0 ହେଇଯିବ, b 0 ହେଇଯିବ, ଖାଲି କଣ ରହିବ? C into 3 minus 1 ହଉଛି 2 into 3 minus 2 ହଉଛି 1 equals to 3 into 3 9 minus 1 ହଉଛି 8। ତାହେଲେ c ର ଭ୍ୟାଲୁ ହଉଛି କେତେ? 4।
ଆଉ ଗୋଟେ ସରିଲା। ଏବେ x minus 3। ଏବେ କିଏ ରହିଲା ନା x minus 1 ରହିଲା। Let x minus 1 equals to 0, ତାହେଲେ x equals to କେତେ ଆସିଗଲା? 1। Let x equals to 1। ଯଦି x ବଦଳରେ 1 ପକେଇବି, କିଏ କିଏ 0 ହବ? ଯୋଉଠି ଯୋଉଠି x minus 1 ର ଟର୍ମ ଥିବ 0 ହବ। X minus 1 ଏଇଠି ଅଛି, ଏଇଠି ଅଛି, b 0 ହେଇଯିବ, c 0 ହେଇଯିବ, ତାର ଖାଲି ରହିଲା a। ତାହେଲେ a into 1 minus 2 କେତେ ହେଲା? Minus 1 into x ବଦଳରେ 1 ପକଉଛି, 1 minus 2 minus 1, 1 minus 3 ହବ କେତେ? Minus 2। ଇଏ 0 ହେଇଗଲା, ଇଏ 0 ହେଇଗଲା। 3 into 1, 3 minus 1 କେତେ ହେଇଗଲା? 2। ତାହେଲେ a ର ଭ୍ୟାଲୁ କେତେ ଆସିଗଲା? 2। ଇଏ 2, ଏପଟେ ମଧ୍ୟ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। A B C ର ଭ୍ୟାଲୁ ଆସିଗଲା ପରେ ମୁଁ କଣ କହିଥିଲି ତମକୁ? A B C ର ଭ୍ୟାଲୁ ଆସିଗଲା ପରେ କଣ ହବ ପିଲାମାନେ? A B C ର ଭ୍ୟାଲୁ ଆସିଗଲା ପରେ ମୂଳ କ୍ୱେଶ୍ଚନ କି ପଳେଇବା ଆମେ। ପୁରା ମୂଳରେ ଯୋଉଟା ଥିଲା ସେଇଠିକି ଆମେ ପଳେଇବା। କଣ ଦେଇଛି ନା integration of 3x minus 1 divided by x minus 1 into x minus 2 into x minus 3 dx equals to integration of ଏଇଟା equals to ଏଇଟା equals to ଏଇଟା, a by x minus 1, a ର ଭ୍ୟାଲୁ କେତେ ଆସୁଛି? 2 by x minus 1 dx plus b by x minus 2, b ର ଭ୍ୟାଲୁ କେତେ ଆସୁଛି? Minus 5, okay ନା? Minus 5 by x minus 2 dx plus c by x minus 3, c ର ଭ୍ୟାଲୁ କେତେ ଆସୁଛି? 4 by x minus 3 dx. So equals to 2 integration of dx by x minus 1 minus 5 integration of dx by x minus 2 plus 4 integration of dx by x minus 3. ତାହେଲେ କେତେ ଆସିଗଲା ନା 2 ln x minus 1 minus 5 ln x minus 2 plus 4 ln x minus 3 ର mod plus constant quantity k. Have a look. 4 number କୁ ଯିବା। X divided by x minus 1, x minus 2, x minus 3, same concept R previous type ର ହବ। ନେଇଯିବା let x by x minus 1 into x minus 2 into x minus 3 equals to a by x minus 1 plus b by x minus 2 plus c by x minus 3. କେତେ ବାହାରିବ LCM? X minus 1 into x minus 2 into x minus 3 LCM ବାହାରିଲା। ତାହେଲେ କଣ ହବ ନା a into x minus 2 into x minus 3 plus b into x minus 1 into x minus 3 plus c into x minus 1 into x minus 2. Okay, ଆଚ୍ଛା, ଡିନୋମିନେଟର ଯାକ ସମାନ ହେଇଗଲା, ଏବେ ନ୍ୟୁମରେଟର ଯାକ ସମାନ ହେଇଯିବ। Implies a into x minus 2 into x minus 3 plus b into x minus 1 into x minus 3 plus c into x minus 1 into x minus 2 equals to କେତେ ଆସିବ? X। ଏବେ କଣ କରିବା ଆମେ ନା ବ୍ରାକେଟେଡ ଭ୍ୟାଲୁ ଗୋଟେ ଗୋଟେ କୁ ଇକ୍ୱାଲ୍ସ ଟୁ 0 କର। ଲେଟ୍ ଏଇଟାକୁ ଇକ୍ୱାଲ୍ସ ଟୁ 0 କଲେ x equals to 2 ଆସିବ। ହେଲେ x equals to 2 ପକେଇଲେ କିଏ କିଏ 0 ହବ? ଯୋଉଠି ଯୋଉଠି x minus 2 ଅଛନ୍ତି ସେଠି 0 ହେଇଯିବ। ତାହେଲେ a 0 ହେଇଗଲା, c 0 ହେଇଗଲା, b into 2 minus 1 କେତେ ହେଲା? 1। 2 minus 3 କେତେ ଆସିଲା? Minus 1 equals to କେତେ ଆସିଗଲା? 2। ତାହେଲେ b equals to କେତେ ଆସିଗଲା ନା minus 2। Let x equals to 3। X equals to 3 ପକେଇଲେ କିଏ କିଏ 0 ହେଇଯିବ? A 0 ହେଇଯିବ, b 0 ହେଇଯିବ। ତାହେଲେ c into 3 minus 1 କେତେ ହେଲା? 2। 3 minus 2 କେତେ ହେଲା? 1 equals to x ବଦଳରେ କେତେ ପକେଇଛି? 3। ତାହେଲେ c equals to ଆସିଲା କେତେ? 3 by 2। ଏପାଳି କେତେ ପକେଇବି ଆଉ ନା ଲେଟ୍ x equals to କେତେ ପକେଇବି? X minus 2 0 କରୁଛି, x minus 3 0 କରୁଛି। X minus 1 କୁ equals to 0 କଲେ x equals to 1। ଯଦି x equals to 1 ପକେଇବି, କିଏ କିଏ 0 ହବ? B 0 ହବ, c 0 ହବ। ତାହେଲେ a into 1 minus 2 କେତେ ହେଲା? Minus 1। 1 minus 3 କେତେ ହେଲା? Minus 2। Okay, minus 2। 1 minus 2 minus 1, 1 minus 3 minus 2। ଇଏ 0 ହେଇଗଲା, ଇଏ 0 ହେଇଗଲା। X ବଦଳରେ 1 ପକେଇଲେ, x ବଦଳରେ କେତେ ପକେଇଛି? 1। ତାହେଲେ implies a equals to କେତେ ଆସିଲା? 1 by 2। A ର ଭ୍ୟାଲୁ କେତେ ଆସିଗଲା? 1 by 2। Okay, minus 1 into minus 2, 2 ହେଇଗଲା, ଆର ପଟକୁ ଗଲେ ଡିଭାଇଡ ହେଇଯିବ। ଓକେ, ତାହେଲେ ଏବେ ଭ୍ୟାଲୁ ପଳେଇ ଆସିଲା ପରେ କଣ କରିବା? ମୂଳ କ୍ୱେଶ୍ଚନ କି ପଳେଇବା। Integration of x divided by x minus 1 into x minus 2 into x minus 3 dx equals to integration of a by x minus 1 means half by x minus 1 dx plus b by x minus 2 plus integration of b ର value କେତେ ଆସିଛି? Minus 2 by x minus 2 dx plus integration of c by x minus 3, c ର value କେତେ ଅଛି? 3 by 2, 3 by 2 integration of dx by x minus 3. Okay ନା? ତ equals to integration of half into integration of dx by x minus 1 minus 2 integration of dx by x minus 2 Plus 3 by 2 integration of dx by x minus 3। ତାହେଲେ କେତେ ଆସିଲା? ହାଫ ଇଣ୍ଟୁ ଏଟା କେତେ ହେଲା? Ln x minus 1, ତଳେ ଯାହା ଅଛି ଉପରେ ତା ଡେରିଭେଟିଭ ଅଛି, minus 2 ln x minus 2 plus 3 by 2 ln x minus 3 ର whole mod plus constant quantity. Okay, have a look. Next question ଯିବା। Integration of 2x by x square plus 3x plus 2, ଆକୁ କେତେ ପ୍ରକାର ୱେରେ କରିପାରିବା? ଇନଡେଫିନାଇଟ ଇଣ୍ଟିଗ୍ରାଲ ମାନେ ବିଭିନ୍ନ ପ୍ରକାର ୱେରେ କଲେ ବିଭିନ୍ନ ପ୍ରକାର ଆନ୍ସର ଆସିବ, କାହିଁକି ନା କନଷ୍ଟାଣ୍ଟ କ୍ୱାଣ୍ଟିଟି ଆସୁଛି ନା। ଡେଫିନାଇଟ ଇଣ୍ଟିଗ୍ରାଲ କନଷ୍ଟାଣ୍ଟ କ୍ୱାଣ୍ଟିଟି ରହିବନି, ତେଣୁକରି ଡେଫିନାଇଟ ଏକା ଆନ୍ସର ଆସିବ। ଆଚ୍ଛା, ଆକୁ first degree by second degree ଯାଇକରି ଆମେ କରିପାରିବା। First degree by second degree କେମିତି କରାହବ, ସେକେଣ୍ଡ ଡିଗ୍ରୀ ବାଇ ସେକେଣ୍ଡ ଡିଗ୍ରୀ କେମିତି କରିବା, first degree by first degree କେମିତି କରିବା, ଖାଲି ସେକେଣ୍ଡ ଡିଗ୍ରୀ ଥିଲେ କେମିତି କରିବା, ନ୍ୟୁମରେଟର ଡିନୋମିନେଟର ଖାଲି ସେକେଣ୍ଡ ଡିଗ୍ରୀ ଥିଲେ କ'ଣ କରିବା, କେମିତି କରିବା, ଭିଡ଼ିଓ ଯାକ ଦେଖିଲେ ତମେ ଜାଣିଦବ। ମୁଁ ବହୁତ ବଢ଼ିଆ ଟ୍ରିକ୍ ଦେଇଛି, ଓଡ଼ିଆରେ ଗୋଟେ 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 କରି ବୁଝେଇଛି, ବିଭିନ୍ନ ଟାଇପ୍ର ବୁଝେଇଛି। ଓକେ ନା ନାଇଁ? ତମେ first degree by second degree ଥିଲେ କ'ଣ କରିପାରିବ, ତମେ ସେଇ ୱେରେ କରିପାରିବ। ଅଦରୱାଇଜ ଯଦି ମୁଁ ପାର୍ସିଆଲ ଫ୍ରାକ୍ସନ ୱେରେ କରିବି, ତେବେ କ'ଣ କରିବି ନା ତଳଟାକୁ ଫ୍ୟାକ୍ଟରାଇଜ କରିଦେବି। ତଳଟା କ'ଣ ଅଛି ନା x square plus 3x plus 2 ଅଛି। ମଲ୍ଟିପ୍ଲାଏ କଲା ବେଳକୁ 2x square, add କଲା ବେଳକୁ 3x। ତାହେଲେ କ'ଣ କରିବା ନା integration of 2x divide by x square plus 2x plus x plus 2 dx କରିଦେଲେ। ଗୁଣିଲା ବେଳକୁ କେତେ? 2x square ହେଇଗଲା ନା? ମିଶାଇଲା ବେଳକୁ 3x equals to integration of 2x divide by x common ବାହାରିଲେ କେତେ ରହିଲା ଏଠି? X plus 2 plus 1 common ବାହାରିଲେ କେତେ ରହିଲା? X plus 2 dx. So equals to integration of 2x divide by କେତେ ରହିଗଲା ଏଠି? X plus 2। ଏ ଦିଟାରୁ x plus 2 common ବାହାରି ପଡିଲା, ଏପଟେ କେତେ ରହିଲା? X plus 1 dx। ମୁଁ ନେଇଗଲି let 2x divide by x plus 2 into x plus 1 equals to a by x plus 2 plus b by x plus 1. Okay, ତାହେଲେ କ'ଣ ହବ ଏବେ ନା ଆମେ ଏବେ କ'ଣ କରିବା? Implies 2x by x plus 2 x plus 2 into x plus 1 equals to କେତେ LCM ବାହାର କରିବା? X plus 2 into x plus 1 LCM ବାହାରିଲେ କ'ଣ ହବ ନା a into x plus 1 plus b into x plus 2। ଦେଖିଦିଅ, ଏଇଟା LCM ବାହାର କରିଦେଲି, x plus 2 into x plus 1, ଏଇଟା ମଲ୍ଟିପ୍ଲାଏ ହେବ x plus 1 ରେ, b ଟା ମଲ୍ଟିପ୍ଲାଏ ହେବ x plus 2 ରେ। ଆଚ୍ଛା, ତାହେଲେ ଡିନୋମିନେଟର ଦୁଇଟି ଯାକ ସମାନ ହେଇଗଲା, ନ୍ୟୁମରେଟର ଯାକ ଇକ୍ୱାଲ କର, a into x plus 1 plus b into x plus 2 equals to କେତେ ଦେଇଛି? 2x। ନ୍ୟୁମରେଟର ଦୁଇଟି ଯାକ। Let x equals to କେତେ ପକେଇବି? ଏଇଟାକୁ ଇକ୍ୱାଲ୍ସ ଟୁ 0 କଲେ x equals to କେତେ ଆସିଲା? Minus 1। Minus 1 plus 1 0 ହେଇଗଲା, ଏଟା 0 ହେଇଗଲା। ତାହେଲେ b into minus 1 plus 2 equals to କେତେ ହେଲା? 1। 2 ରୁ 1 ଗଲେ 1 equals to 2 into minus 1, 2 into minus 1। ତାହେଲେ b equals to କେତେ ଆସିଲା ନା minus 2। Okay ନା? Let x equals to minus 2, ଏଇଟାକୁ ଇକ୍ୱାଲ୍ସ ଟୁ 0 କର, ତାହେଲେ x plus 2 equals to 0 ହେଇଗଲେ x equals to minus 2, ତ b ର ଭ୍ୟାଲୁ 0 ହେଇଗଲା। ତାହେଲେ a into minus 2 plus 1 କେତେ ହେଇଗଲା? Minus 1 equals to 2 into minus 2। ତାହେଲେ equals to a equals to କେତେ ଆସିଲା ରେ ପିଲେ? 4 ଆସିଗଲା। ଇଏ ମାଇନସ୍ 4, ଇଏ minus 1, minus minus cancel ହେଇଗଲା, 4 ଆସିଗଲା। ଦେରଫୋର ଏବେ ଆମେ କ'ଣ କରିବା ନା ମୂଳ କ୍ୱେଶ୍ଚିନ୍କୁ ପଳେଇବା। 2x divided by x square plus 3x plus 2 dx equals to integration of କୋଉଠି ଫ୍ୟାକ୍ଟରାଇଜ ହେଇକି ଥିଲା ସେଇଠି ପଳ ନା 2x by x plus 2, 2x by x plus 2 into x plus 1 dx equals to integration of a by x plus 2 means 4 by x plus 2 dx plus b by b ମାନେ minus 2 by x plus 1 dx equals to 4 integration of dx by x plus 2 minus 2 integration of dx by x plus 1 equals to 4 into ln of x plus 2 ର mod minus 2 into ln of x plus 1 ର mod plus constant quantity k। ଆଉ ଏଇଟା ହିଁ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ସେ ଦେଇଛି 1 minus x square by x into 1 minus 2x। Okay ନା ନାଇଁ? ହେଲେ ଆମେ ଯେ କ'ଣ କରିବା ନା a by x plus b by 1 minus 2x ନେଇଯିବା। ଏମିତି ନେବା ନା? ନାଇଁ, ପୁରା ଭୁଲ ହେଇଯିବ। କାହିଁ ଭୁଲ ହେଇଯିବ? ପଢିଥିଲି ଫ୍ରାକ୍ସନ ବିଷୟରେ। ଆମେ କେବଳ ପ୍ରପର ଫ୍ରାକ୍ସନରେ ହିଁ ଇଣ୍ଟିଗ୍ରେସନ କରିପାରିବା, ଇମ୍ପ୍ରପର ଫ୍ରାକ୍ସନରେ ଆମେ ଇଣ୍ଟିଗ୍ରେସନ କରିପାରିବା ନାହିଁ। ଇମ୍ପ୍ରପର ଫ୍ରାକ୍ସନ କାହାକୁ କହିବା? ଯଦି ନ୍ୟୁମରେଟର ଡିଗ୍ରୀ ଡିନୋମିନେଟର ଡିଗ୍ରୀ ସହିତ ସମାନ ଥିବ କିମ୍ବା ନ୍ୟୁମରେଟର ଡିଗ୍ରୀଟା ଯଦି ବଡ଼ ଥିବ। ଏବେ ତମେ ଦେଖ, ଆକୁ ମଲ୍ଟି ଆର ଡିଗ୍ରୀ, ନ୍ୟୁମରେଟର ଡିଗ୍ରୀ କେତେ ଅଛି? 2। X ଟା ଯଦି 2x ସହିତ ମଲ୍ଟିପ୍ଲାଏ କଲା 2x square ହେଇଯିବ, ଆର ଡିଗ୍ରୀ 2, ତାର ଡିଗ୍ରୀ 2 ହେଇଯିବ। ତାହେଲେ କ'ଣ ହେଇଗଲା? ଏଟା ଇମ୍ପ୍ରପର ଫ୍ରାକ୍ସନ ହେଲା। ତାକୁ ପ୍ରପର ଫ୍ରାକ୍ସନରେ କନଭର୍ଟ କରିବା, ତାପରେ ଇଣ୍ଟିଗ୍ରେସନ କରିବା। ହଁ କି ନା ନାଇଁ? ପ୍ରପର ଫ୍ରାକ୍ସନରେ କନଭର୍ଟ କରାଯାଉ। କେମିତି କରିବା? ଡିଭାଇଡ କଲେ ହବ, ହଁ ନା? ତାହେଲେ ପ୍ରଥମେ ଏଥିରୁ ମାଇନସଟେ କମନ ବାହାର କରାଯାଉ। ଇଏ କ'ଣ ହେଇଗଲା? X square minus 1 divide by x into ଏଇଠୁ ଗୋଟେ ମାଇନସଟେ କମନ ବାହାର କରାଯାଉ, 2x minus 1 dx।
ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ଇଏ କେତେ ରହିଲା? X square minus 1 divide by x into 2x minus 1 dx equals to x square minus 1 divide by, multiply କରିଦିଅ, 2x square minus x dx। ଦେଖିଲ ନା, ଡିଗ୍ରୀ ସମାନ ହେଇଗଲା। ଡିଗ୍ରୀ ସମାନ ହେଇଗଲେ ସେଟା କି ଫ୍ରାକ୍ସନ ହେଇଗଲା? ଇମ୍ପ୍ରପର ଫ୍ରାକ୍ସନ ହେଇଗଲା। ତାହେଲେ ତାକୁ ପ୍ରପର ଫ୍ରାକ୍ସନ କେମିତି କନଭର୍ଟ କରିବା? ଡିଭାଇଡ କରିବା। ଡିଭାଇଡ କର। X square minus 1 କୁ ଆମେ ଡିଭାଇଡ କରିବା 2x square minus x ରେ। 2x square କୁ କେତେ ମଲ୍ଟିପ୍ଲାଏ କଲେ x square ହବ ନା ହାଫ ରେ ମଲ୍ଟିପ୍ଲାଏ କଲେ। ହାଫ ଇନଟୁ 2x square କେତେ ହେଲା? X square. Half into minus x equals to minus x by 2। Plus ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ ଏଇଟା କେତେ ରହିଲା ନା x by 2 minus 1। ଏଇଟା x by 2 ରହିଲା, ଏଇଟା minus 1। X square x square କଟିଗଲା। ଆଚ୍ଛା, ୟାର ଡିଗ୍ରୀଟା ଆର ଡିଗ୍ରୀ ଠୁ ସାନ କି? ହଁ, ଆ ଡିଗ୍ରୀଟା ସାନ ହେଇଗଲା। ତାହେଲେ ଏବେ ଆମେ ଛାଡ଼ିଦେବା। ଆଚ୍ଛା, ଗୋଟେ ଫର୍ମୁଲା ଥିଲା, ରେଗୁଲାର କ୍ଲାସରେ ମଧ୍ୟ ମୁଁ କହେ ପିଲାମାନେ ଅଫଲାଇନ କ୍ଲାସରେ, ତେବେ ଦେଖ, f of x by g of x equals to q of x। Q of x means quotient of x plus remainder of x divided by denominator of x। Offline କ୍ଲାସରେ ପିଲାମାନଙ୍କୁ ଗୋଟେ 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 କରିକି ବୁଝାଏ। ଫାଷ୍ଟ ଚାପ୍ଟରରୁ ଏଇ କ୍ୱେଶ୍ଚିନ୍ ସର୍ଟକଟ୍ ଫର୍ମୁଲା ଦେଇଛି ମୁଁ ଆର, ହଁ କି ନା ନାଇଁ? ଅଫଲାଇନ କ୍ଲାସ ମୋର ତିନିଟା କ୍ଲାସ ଅଛି, ବ୍ରହ୍ମପୁର ରାଜେଶ ମେଥ୍, ଖଲିକୋଟ ସପ୍ତଋଷି କ୍ଲାସେସ୍ ଆଣ୍ଡ ପୁରୁଷୋତ୍ତମପୁର ରାଜେଶ କ୍ଲାସେସ୍। ସବୁ କ୍ଲାସରେ ମୋର ପିଲାମାନଙ୍କୁ ମୁଁ କହେ, ପିଲାମାନେ, କି ପ୍ରଥମେ ଇଣ୍ଟିଗ୍ରେସନ କାହାକୁ କରିବା ପ୍ରଥମେ ମନେ ରଖିଦିଅ। ଇଣ୍ଟିଗ୍ରେସନ ଯଦି ରାସନାଲ ଫଙ୍କସନ ଅଛି, ଉପରେ ପଲିନୋମିଆଲ ଫଙ୍କସନ ଅଛି, ତଳେ ପଲିନୋମିଆଲ ଫଙ୍କସନ ଅଛି, ତେବେ ପ୍ରଥମେ ଆମେ ଡିଗ୍ରୀ ଚେକ୍ କରିବା। ଯଦି ପ୍ରପର ଫ୍ରାକ୍ସନ ହବ, ହଁ କି ନା ନାଇଁ? ଯଦି ପ୍ରପର ଫ୍ରାକ୍ସନ ହବ, ଇଣ୍ଟିଗ୍ରେସନ କରିପାରିବା। ଇମ୍ପ୍ରପର ଫ୍ରାକ୍ସନ ହେଲେ ଇଣ୍ଟିଗ୍ରେସନ କରିପାରିବାନି। ଇମ୍ପ୍ରପର ଫ୍ରାକ୍ସନକୁ ଏମିତି ଡିଭାଇଡ କରିକି କ'ଣ କରିବା? ପ୍ରପର ଫ୍ରାକ୍ସନ କନଭର୍ଟ କରିବା। ତାପରେ ସର୍ଟକଟ୍ ଟ୍ରିକ୍ ପକେଇଦବା, କୋସେଣ୍ଟ ଯେତିକି ଅଛି, ମାନେ ଭାଗଫଳ ଯେତିକି ଅଛି, ପ୍ଲସ୍ ରିମାଇଣ୍ଡର ଡିଭାଇଡ ବାଇ ଡିନୋମିନେଟର। ଏବେ ଏଟାକୁ କ'ଣ କରିଦେବା କୁହ ଟିକେ ମତେ। ଇଣ୍ଟିଗ୍ରେସନ ଅଫ କୋସେଣ୍ଟ କେତିକି ଅଛି? ହାଫ ପ୍ଲସ୍ ରିମାଇଣ୍ଡର କେତିକି ଅଛି? X by 2 minus 1 divided by denominator କେତେ ଅଛି ନା 2x square minus x, okay ନା, dx। Okay. ଆଚ୍ଛା, ଏବେ ଆମେ କ'ଣ କରିବା ନା equals to half integration of dx, half into dx plus integration of x by 2 minus 1 divided by 2x square minus x dx। ଅଲଗା ଅଲଗା କରିଦେଲେ, ଆକୁ ଅଲଗା ଆକୁ ଅଲଗା ଇଣ୍ଟିଗ୍ରେସନ କରିଦେଲେ। ତ equals to half into integration of dx plus integration of 2 LCM ବାହାରିଲେ x minus 1 x minus 2, 2 ଟା ମଲ୍ଟିପ୍ଲାଏ ହବ 1 ସହିତ, ହଁ କି ନା ନାଇଁ? X minus 2 divide by 2 divide by ଏଟା କେତେ ଅଛି ନା 2x square minus x dx। ଏଠି କିଛି ନାହିଁ ହେଲେ 1 ଅଛି। ତାହେଲେ କେତେ ହେଲା? ହାଫ ଇଣ୍ଟିଗ୍ରେସନ ଅଫ dx ହଉଛି x plus integration of x minus 2 by 2 into 1 by 2x square minus x dx equals to 1 by 2 into x plus 1 by 2, okay na, x minus 2 divided by 2x square minus x dx। Okay, ତାହେଲେ equals to x by 2 plus half into integration of x minus 2 divided by, ଏଇଠୁ କେତେ କମନ ବାହାରି ପାରିବ? X common ବାହାରି ପାରିବ। ଏଇଠି ଅଛି x, ଏଇଠି ବି x ଅଛି। X common ବାହାରିଲେ ଏଇଠି କେତେ ରହିଲା? 2x minus 1 dx। Okay, ଏବେ ଆମେ ପାର୍ସିଆଲ ଫ୍ରାକ୍ସନ ଆପ୍ଲାଏ କରିବା। ଏବେ ଆମେ ପାର୍ସିଆଲ ଫ୍ରାକ୍ସନ ଆପ୍ଲାଏ କରିବା। କଣ କରିବା ନା x minus 2 by x into 2x minus 1 କୁ ଆମେ ନେଇଯିବା। କଣ ନେବା ଦେଖିବା ଟିକେ। ଓକେ, ଆମେ କଣ ନେଇଯିବା ନା let x minus 2 divide by x into 2x minus 1 equals to କେତେ ହେଲା? A by x plus b by 2x minus 1। ଦିଟା ଫ୍ୟାକ୍ଟର ଅଛି ତ ଦିଟା କନଷ୍ଟାଣ୍ଟ ନେଇଗଲେ। X into 2x minus 1 ବାହାର କରିଦେଲି LCM, ତାହେଲେ a into 2x minus 1 plus b into x ହେଇଗଲା। ଆଚ୍ଛା, ଏଇଟା କେତେ ଥିଲା? X minus 2 by x into 2x minus 1। ଏ ଦୁଇଟି ଯାକ ଡିନୋମିନେଟର ସମାନ ହେଲା, ତାହେଲେ ନ୍ୟୁମରେଟର ଯାକ ଇକ୍ୱାଲ କରିଦେବା। ତାହେଲେ କେତେ ହେଲା? A into 2x minus 1 plus bx equals to କେତେ ହେଲା? X minus 2। ଏଇଟାକୁ ଇକ୍ୱାଲ୍ସ ଟୁ 0 କର। Let x equals to 2x minus 1 equals to 0, 2x equals to 1, x equals to କେତେ ହେଲା? Half. X equals to half ହେଇଗଲେ a ଟା 0 ହେଇଗଲା, implies b into 1 by 2 equals to 1 by 2 minus 2। X ବଦଳରେ ହାଫ ପକେଇଛି, ତା ମାନେ b by 2 equals to 2 LCM ବାହାର କଲେ 1 minus 4 କେତେ ହେଲା? Minus 3 by 2। 1 minus 4 equals କେତେ ହେଲା? Minus 3 by 2।
2 2 କଟିଗଲା। ତାହେଲେ b ର ଭ୍ୟାଲୁ କେତେ ଆସିଗଲା ପିଲେ? ମାଇନସ୍ 3 ଆସିଗଲା। ଏବେ କେତେ କରିଦେବି ନା let x equals to 0, b ସହିତ ଯିଏ ଅଛି, କି ଅଛି? X ଖାଲି ଅଛି। X equals to ଯଦି 0 ପକେଇଦେବି, implies a into 2 into 0 କେତେ ଆସିଲା? 0 minus 1 କେତେ ହେଲା? Minus 1। ଇଏ 0 ହେଇଗଲା, equals to minus 2, 0 minus 2। ତାହେଲେ a ର ଭ୍ୟାଲୁ କେତେ ପଳେଇ ଆସିଲା? ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, a ର ଭ୍ୟାଲୁ କେତେ ଆସିଗଲା? 2 ପଳେଇ ଆସିଲା। ଏବେ ପଳେଇବି କୋଉଠିକି ନା ମୂଳ ଫଙ୍କସନ କୁ ପଳେଇବି, ମୂଳ କ୍ୱେଶ୍ଚିନ୍ କି ପଳେଇବି। ମୂଳ କ୍ୱେଶ୍ଚିନ୍ ମୋର କଣ ଥିଲା ଦେଖିଦେବା ଟିକେ। ମୂଳ କ୍ୱେଶ୍ଚିନ୍ ମୋର କଣ ଥିଲା ନା integration of 1 minus x square by x into 1 minus 2x dx equals to କେତେ ଥିଲା ନା ଲାଷ୍ଟ କୁ କେତେ କି ଆସିଥିଲି ମୁଁ x by 2 plus half integration of x minus 2 divided by x into 2x minus 1 dx। ଆଚ୍ଛା, x minus 2 by x into 2x minus 1, ୟା ବଦଳରେ ଆମେ a by x plus b by 2x minus 1 ପକେଇ ପାରିବା। ତ x by 2 plus half into integration of a by x, a ର ଭ୍ୟାଲୁ କେତେ ଆସିଛି ନା 2 by x plus b ର ଭ୍ୟାଲୁ କେତେ ଆସିଛି? Minus 3 by କେତେ ନେବା ଆମେ? 2x minus 1 dx। ବୁଝିପାରୁଛ ନା? ଏଇ ଭ୍ୟାଲୁଟା ଏଇଟା ଅଛି ନା, ଆ ବଦଳରେ a by x plus b by 2x minus 1। ତାହେଲେ କେତେ ଆସିଲା ନା x by 2 plus half into 2, 2 କୁ 2 କଟିଗଲା, ଆଉ ଖାଲି କେତେ ରହିଲା? Integration of dx by x, ହଁ କି ନା ନାଇଁ? ତାପରେ minus 3 by 2 integration of dx by କେତେ ହେଇଗଲା? 2x minus 1। Okay, ଆଚ୍ଛା, ଏବେ ଆମେ କଣ କରିବା ଦେଖିଦିଅ ଟିକେ, ଧ୍ୟାନ ଦିଅ ଟିକେ ପିଲାମାନେ। ଇଏ କେତେ ଆସିଗଲା ନା x by 2 plus integration of dx by x ହଉଛି କେତେ? Ln x minus 3 by 2 into x ସହିତ ଯିଏ ମଲ୍ଟିପ୍ଲାଏ ହେଇଛି 1 by 2 ହବ, 1 by a ହବ, x ସହିତ ଯିଏ ମଲ୍ଟିପ୍ଲାଏ ହେଇଛି 1 by ହବ, ଓକେ ନା ନାଇଁ? ତାହେଲେ dx by x equals to କେତେ ହେଲା? Ln 2x minus 1 ର mod plus constant quantity k। So equals to x by 2 plus ln of mod x minus 3 by 4 ln 2x minus 1 ର mod plus constant quantity k. Okay, so successfully we have completed part 1 video for ଆମର integration by partial fraction NCERT ର 7.5 ର exercise ଆମେ କରିସାରିଲେ ଫାର୍ଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ ମୋର ଟ୍ରିକି କ୍ୱେଶ୍ଚିନ୍ ଅଛି, ବଢିଆ କନସେପ୍ଟ ଅଛି, ଟାଇପ୍ 2 ର କ୍ୱେଶ୍ଚିନ୍ ଡିସ୍କସନ କରିବା, ଟାଇପ୍ 3 ର ଡିସ୍କସନ କରିବା, ଓକେ ନା ନାଇଁ? ସୋ କୁଆଡ଼େ ଯିବନି, ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye and take care.